ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester Odia honours core 8ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପୂର୍ବରୁ ଆମମାନେ ୟୁନିଟ୍ 1ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ତ ସେହି ଭିଡ଼ିଓଟି ଆପଣମାନେ I ବଟନରେ ପାଇଯିବେ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ୟୁନିଟ୍ 1ର ସଂକ୍ଷିପ୍ତ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ୟୁନିଟ୍ 1ର ପ୍ରଥମ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମମାନେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଲୋକ ସଂସ୍କୃତି କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତି କହିଲେ କ'ଣ ବୁଝ? ତ ଲୋକ ସଂସ୍କୃତି ହେଉଛି ମୌଖିକ ରୀତିରେ ଓ ଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ। ତ ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝୁ ନା, ଲୋକ ସଂସ୍କୃତି ହେଉଛି ମୌଖିକ ରୀତିରେ ଓ ଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକ ସଂସ୍କୃତି କ'ଣ? ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତି କ'ଣ? ସାମାଜିକ କ୍ଷେତ୍ରରେ ଲୋକର ବ୍ୟକ୍ତିତ୍ୱକୁ ମାର୍ଜିତ ତଥା ସମୃଦ୍ଧ କରି ଗଢ଼ି ତୋଳିବାର ମହାନ ଗୁଣରାଜିକୁ କ'ଣ କୁହାଯାଏ ନା, ସଂସ୍କୃତି ବା ଲୋକ ସଂସ୍କୃତି କୁହାଯାଏ। ତ ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ସାମାଜିକ କ୍ଷେତ୍ରରେ ଲୋକର ବ୍ୟକ୍ତିତ୍ୱକୁ ମାର୍ଜିତ ତଥା ସମୃଦ୍ଧ କରି ଗଢ଼ି ତୋଳିବାର ମହାନ ଗୁଣରାଜିକୁ କ'ଣ କୁହାଯାଏ? ସଂସ୍କୃତି ବା ଲୋକ ସଂସ୍କୃତି କୁହାଯାଇଥାଏ। ଇଂରାଜୀ ଭାଷାରେ ସଂସ୍କୃତିର ପ୍ରତିଶବ୍ଦ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଇଂରାଜୀ ଭାଷାରେ ସଂସ୍କୃତିର ପ୍ରତିଶବ୍ଦ କ'ଣ? ତ ଇଂରାଜୀ ଭାଷାରେ ସଂସ୍କୃତିର ପ୍ରତିଶବ୍ଦଟି କ'ଣ ଅଟେ ନା, କଲଚର ଅଟେ। ତ ଇଂରାଜୀରେ ସଂସ୍କୃତିକୁ ଆମେମାନେ କ'ଣ ବୋଲି କହିଥାଉ ନା, କଲଚର ବୋଲି କହିଥାଉ। ଲୋକ ସଂସ୍କୃତି କାହାକୁ କୁହାଯାଏ? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତି କାହାକୁ କୁହାଯାଇଥାଏ? ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ପ୍ରଥା, ପରମ୍ପରା, ଚାଲିଚଳନ, ଆଚାର ବିଚାର, ନ୍ୟାୟ ନୀତି ଓ ବିଶ୍ୱାସବୋଧ ହେଉଛି ଲୋକ ସଂସ୍କୃତି। ତ ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝୁ ନା, ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ପ୍ରଥା, ପରମ୍ପରା, ଚାଲିଚଳନ, ଆଚାର ବିଚାର, ନ୍ୟାୟ ନୀତି ଓ ବିଶ୍ୱାସବୋଧ ହେଉଛି ଲୋକ ସଂସ୍କୃତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତିର ଚାରୋଟି ମୁଖ୍ୟ ଲକ୍ଷଣ ଓ ଉଦ୍ଦେଶ୍ୟ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତିର ଚାରୋଟି ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ? ଲୋକ ସଂସ୍କୃତିର ଚାରୋଟି ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା, ପ୍ରଥମେ ରହିଲା ଆନନ୍ଦ ପ୍ରଦାନକାରୀ, ଦ୍ୱିତୀୟରେ ରହିଲା ସମାଜ କ୍ରିୟା କ୍ରମାଦିର ଯଥାର୍ଥ ପ୍ରତିପାଦନ, ତୃତୀୟରେ ରହିଲା ସମାଜର ଶିକ୍ଷାର ପ୍ରସାର ଏବଂ ସର୍ବଶେଷ ଚତୁର୍ଥ ବିଷୟଟି ହେଉଛି ସମାଜରେ ସାମାଜିକ ସ୍ଥିରତା ପ୍ରତିଷ୍ଠା। ତ ଏହି ଚାରୋଟି ବିଷୟ କ'ଣ ଅଟେ ନା, ଲୋକ ସଂସ୍କୃତିର ମୁଖ୍ୟ ଲକ୍ଷଣ ଓ ଉଦ୍ଦେଶ୍ୟ ଅଟେ। ତ ସେଇ ଚାରୋଟି ବିଷୟ କ'ଣ ଅଟେ? ଆନନ୍ଦ ପ୍ରଦାନକାରୀ, ସାମାଜିକ କ୍ରିୟା କ୍ରମାଦିର ଯଥାର୍ଥ ପ୍ରତିପାଦନ, ସମାଜର ଶିକ୍ଷାର ପ୍ରସାର, ସମାଜରେ ସାମାଜିକ ସ୍ଥିରତା ପ୍ରତିଷ୍ଠା। ଏହି ସମସ୍ତ ଚାରୋଟି ବିଷୟ କ'ଣ ଅଟେ ନା, ଲୋକ ସଂସ୍କୃତିର ମୁଖ୍ୟ ଲକ୍ଷଣ ଓ ଉଦ୍ଦେଶ୍ୟ ଅଟେ। ଲୋକ ସଂସ୍କୃତିର ଆଶ୍ରୟସ୍ଥଳୀ କିଏ? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତିର ଆଶ୍ରୟସ୍ଥଳୀ କିଏ? ଲୋକ ସମାଜ ହିଁ ଲୋକ ସଂସ୍କୃତିର ଆଶ୍ରୟସ୍ଥଳୀ। ତ ଉତ୍ତରଟି କ'ଣ ଅଟେ ନା, ଲୋକ ସମାଜ। ତ ଲୋକ ସମାଜ ହିଁ କ'ଣ ଅଟେ? ଲୋକ ସଂସ୍କୃତିର ଆଶ୍ରୟସ୍ଥଳୀ ଅଟେ। କାହା ଉପରେ ସଂସ୍କୃତି ନିର୍ଭର କରିଥାଏ? ପ୍ରଶ୍ନଟି କ'ଣ ଅଟେ? କାହା ଉପରେ ସଂସ୍କୃତି ନିର୍ଭର କରିଥାଏ? ଧର୍ମ, ଦର୍ଶନ, ଇତିହାସ, ପରମ୍ପରା ଓ ଭୌଗୋଳିକ ପରିବେଶ ଉପରେ ସଂସ୍କୃତି ନିର୍ଭର କରିଥାଏ। ତ ସଂସ୍କୃତି କାହା ଉପରେ ନିର୍ଭର କରିଥାଏ? ଧର୍ମ, ଦର୍ଶନ, ଇତିହାସ, ପରମ୍ପରା ଓ ଭୌଗୋଳିକ ପରିବେଶ ଉପରେ ସଂସ୍କୃତି ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକ ସଂସ୍କୃତି କିପରି ପ୍ରକାଶ ପାଏ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତି କିପରି ପ୍ରକାଶ ପାଇଥାଏ? ଦେଶ ଜାତିର ସାମାଜିକ ନୀତି ନିୟମରେ, ଧର୍ମରେ, ସଭ୍ୟତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ, ଏବଂ ମଣିଷର ଜୀବନଯାପନ ପ୍ରଣାଳୀରେ ଲୋକ ସଂସ୍କୃତି ପ୍ରକାଶ ପାଏ। ତ ଲୋକ ସଂସ୍କୃତି କିଭଳି ଭାବରେ ପ୍ରକାଶ ପାଇଥାଏ ନା, ଦେଶ ଜାତିର ସାମାଜିକ ନୀତି ନିୟମରେ, ଧର୍ମରେ, ସଭ୍ୟତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଏବଂ ମଣିଷର ଜୀବନଯାପନ ପ୍ରଣାଳୀରେ ଲୋକ ସଂସ୍କୃତି କ'ଣ ହେଇଥାଏ ନା ପ୍ରକାଶ ପାଇଥାଏ। ଏଡୱାର୍ଡ ଲିଚଙ୍କ ମତ ଅନୁସାରେ ଲୋକ ସଂସ୍କୃତି କହିଲେ କ'ଣ ବୁଝାଯାଏ? ତ ଏଡୱାର୍ଡ ଲିଚ୍ ଲୋକ ସଂସ୍କୃତି ସମ୍ବନ୍ଧରେ ସେ କ'ଣ ମତ ବ୍ୟକ୍ତ କରନ୍ତି? ଏହାଙ୍କ ମତ ଅନୁସାରେ ଲୋକ ସଂସ୍କୃତି କହିଲେ ବିଭିନ୍ନ ପ୍ରଥା ପରମ୍ପରା, ଚଳଣି, କାହାଣୀ, ଯାଦୁ, ବିଶ୍ୱାସ, ପ୍ରବାଦ, ପ୍ରବଚନ ଓ ଗୀତ ଆଦିକୁ ଚିହ୍ନିତ କରିବାର ଏକ ଶବ୍ଦ। ତ ଏଡୱାର୍ଡ ଲିଚଙ୍କ ମତ ଅନୁସାରେ ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝିଥାଉ? ଏହାଙ୍କ ମତ ଅନୁସାରେ ଲୋକ ସଂସ୍କୃତି କହିଲେ ବିଭିନ୍ନ ପ୍ରଥା ପରମ୍ପରା, ଚଳଣି, କାହାଣୀ, ଯାଦୁ, ବିଶ୍ୱାସ, ପ୍ରବାଦ, ପ୍ରବଚନ ଓ ଗୀତ ଆଦିକୁ ଚିହ୍ନିତ କରିବାର ଏକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସ୍କୃତି ଓ ଲୋକ ସଂସ୍କୃତି ଉଭୟ କ'ଣ? ତ ସଂସ୍କୃତି କାହାକୁ କୁହାଯାଏ ଏବଂ ଲୋକ ସଂସ୍କୃତି କାହାକୁ କୁହାଯାଏ ନା, ସଂସ୍କୃତି ଓ ଲୋକ ସଂସ୍କୃତି ଉଭୟ ପରସ୍ପର ପରିପୂରକ ଅଟନ୍ତି। ନା, ସଂସ୍କୃତି ଓ ଲୋକ ସଂସ୍କୃତି ଉଭୟ କ'ଣ ଅଟନ୍ତି? ପରସ୍ପର ପରିପୂରକ ଅଟନ୍ତି। ସଂସ୍କୃତି ଗର୍ଭରୁ ଲୋକ ସଂସ୍କୃତି ଜନ୍ମ ଏବଂ ଲୋକ ସଂସ୍କୃତି ଭିତରେ ସଂସ୍କୃତିର ପରିପ୍ରସାର। ସଂସ୍କୃତି ଓ ଲୋକ ସଂସ୍କୃତି ଉଭୟ ପରସ୍ପର କ'ଣ ଅଟନ୍ତି ନା ପରିପୂରକ ଅଟନ୍ତି। ସଂସ୍କୃତି ଗର୍ଭରୁ ଲୋକ ସଂସ୍କୃତି ଜନ୍ମ ଏବଂ ଲୋକ ସଂସ୍କୃତି ଭିତରେ ସଂସ୍କୃତିର କ'ଣ ଅଟେ ନା ପରିପ୍ରସାର ଘଟିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକ ସଂସ୍କୃତି କେତେ ପ୍ରକାର ଓ କ'ଣ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସଂସ୍କୃତି କେତେ ପ୍ରକାର ଓ କ'ଣ କ'ଣ? ଆମୋସ୍ ଡେମ୍ ବେମ୍ ଆମୋସ୍ଙ୍କ ମତରେ ଲୋକ ସଂସ୍କୃତି ଚାରି ପ୍ରକାର। ତ ଡେମ୍ ବେମ୍ ଆମୋସ୍ ତାଙ୍କ ମତରେ ସେ ଲୋକ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ନା ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ? ପ୍ରଥମ ରହିଲା କଥୋପକଥନ ଧର୍ମୀ, କ୍ରୀଡ଼ାଭିତ୍ତିକ, କାହାଣୀ ଧର୍ମୀ, ସ୍ଥିତିଶୀଳ ବିଭାବ। ତ ଏହି ଚାରୋଟି ଲୋକ ସଂସ୍କୃତିର ଅନ୍ତର୍ଭୁକ୍ତ କିଏ କରୁଛନ୍ତି ବା ମତ ବ୍ୟକ୍ତ କରନ୍ତି? ଆମୋସ୍ ବା ଡେମ୍ ବେମ୍ ଆମୋସ୍। କଥୋପକଥନ ଧର୍ମୀ ଲୋକ ସଂସ୍କୃତି କ'ଣ? ପ୍ରଶ୍ନଟି କ'ଣ ଅଟେ ନା, କଥୋପକଥନ ଧର୍ମୀ ଲୋକ ସଂସ୍କୃତି କ'ଣ? ଯେଉଁଥିରେ ପ୍ରବାଦ, ପ୍ରବଚନ, ମନ୍ତ୍ର, ଛଟା, ଗାଳି, ସୁଭାଷଣ ଆଦି ରୂପ ପାଏ, ତାହାକୁ କଥୋପକଥନ ଧର୍ମୀ ଲୋକ ସଂସ୍କୃତି କହନ୍ତି। ତ କଥୋପକଥନ ଧର୍ମୀ ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝୁ ନା, ଯେଉଁଥିରେ ପ୍ରବାଦ, ପ୍ରବଚନ, ମନ୍ତ୍ର, ଛଟା, ଗାଳି, ସୁଭାଷଣ ଆଦି ରୂପ ପାଇଥାଏ, ତାହାକୁ କଥୋପକଥନ ଧର୍ମୀ ଲୋକ ସଂସ୍କୃତି କୁହାଯାଏ। କ୍ରୀଡ଼ାଭିତ୍ତିକ ଲୋକ ସଂସ୍କୃତି କେଉଁଗୁଡ଼ିକ? ତ କ୍ରୀଡ଼ାଭିତ୍ତିକ ଲୋକ ସଂସ୍କୃତିର ଅନ୍ତର୍ଭୁକ୍ତ ଗୁଡ଼ିକ କ'ଣ କ'ଣ ଅଟେ? ଯେଉଁଥିରେ ନାଁ ଦିଆ, ଶବ୍ଦ ଖେଳ, ଗୀତ ପ୍ରତିଯୋଗିତା ଆଦି ସ୍ଥାନ ପାଇଥାଏ, ତାହା ହେଉଛି କ୍ରୀଡ଼ାଭିତ୍ତିକ ଲୋକ ସଂସ୍କୃତି ଅଟେ। କ'ଣ କ'ଣ ସେହି କ୍ରୀଡ଼ାଭିତ୍ତିକ ଲୋକ ସଂସ୍କୃତି ଗୁଡ଼ିକ ନା, ନାଁ ଦିଆ, ଶବ୍ଦ ଖେଳ, ଗୀତ ପ୍ରତିଯୋଗିତା, ଏହି ସମସ୍ତ ହେଉଛି କ୍ରୀଡ଼ାଭିତ୍ତିକ ଲୋକ ସଂସ୍କୃତି। କାହାଣୀ ଧର୍ମୀ ଲୋକ ସଂସ୍କୃତି କେଉଁ ଧରଣର? ପ୍ରଶ୍ନଟି କ'ଣ ଅଟେ ନା, କାହାଣୀ ଧର୍ମୀ ଲୋକ ସଂସ୍କୃତି କେଉଁ ଧରଣର? ଲୋକକାହାଣୀ, ଲୋକଗାଥା, ଲୋକକାବ୍ୟ, କିମ୍ବଦନ୍ତୀ, ବର୍ଣ୍ଣନାଧର୍ମୀ ଗୀତିକା ଆଦିକୁ କାହାଣୀ ଧର୍ମୀ ଲୋକ ସଂସ୍କୃତି କୁହାଯାଏ। ତ କାହାଣୀ ଧର୍ମୀ ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝୁ ନା, ଲୋକ କାହାଣୀ, ଲୋକଗାଥା, ଲୋକକାବ୍ୟ, କିମ୍ବଦନ୍ତୀ, ବର୍ଣ୍ଣନାଧର୍ମୀ ଗୀତିକା ଆଦିକୁ କ'ଣ କୁହାଯାଏ ନା କାହାଣୀ ଧର୍ମୀ ଲୋକ ସଂସ୍କୃତି କୁହାଯାଇଥାଏ। କ'ଣ କ'ଣ ସ୍ଥିତିଶୀଳ ବିଭାବ? ତ ସ୍ଥିତିଶୀଳ ବିଭାବ କ'ଣ କ'ଣ ଅଟେ? ଲୋକକଳା, ଚିତ୍ରକଳା, ମୃଣ୍ମୟ। ତ ମୃଣ୍ମୟ ଶିଳ୍ପ ହେଉଛି ସ୍ଥିତିଶୀଳ ଲୋକ ସଂସ୍କୃତି। ତ ସ୍ଥିତିଶୀଳ ଲୋକ ସଂସ୍କୃତିର ଅନ୍ତର୍ଭୁକ୍ତ କେଉଁ କେଉଁ ବିଷୟମାନ ଅଟେ? ଲୋକକଳା, ଚିତ୍ରକଳା, ମୃଣ୍ମୟ ଶିଳ୍ପ ହେଉଛି ସ୍ଥିତିଶୀଳ ଲୋକ ସଂସ୍କୃତି। ବିଶେଷ କରି କାହା ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଇଥାଏ? ପ୍ରଶ୍ନଟି କ'ଣ ଅଟେ ନା, ବିଶେଷ କରି କାହା ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଇଥାଏ?
କନ୍ଧ, କହ୍ଲ, ଗଣ୍ଡ, ପରଜା, ଗଦବା, ଭୂଇଁଆ ପ୍ରଭୃତି ଆଦିବାସୀଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତାଙ୍କର ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଇଥାଏ। ତ କାହା ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଇଥାଏ? କନ୍ଧ, କହ୍ଲ, ଗଣ୍ଡ, ପରଜା, ଗଦବା, ଭୂଇଁଆ ପ୍ରଭୃତି ଆଦିବାସୀଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତାଙ୍କର ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସାହିତ୍ୟ କାହାକୁ କୁହାଯାଏ? ଯେଉଁ ସାହିତ୍ୟ ମଣିଷର କଥା ହିଁ କୁହେ ଓ ତା'ର ନୀତିଦିନିଆ ଜୀବନର ହସ କାନ୍ଦ, ସୁଖ ଦୁଃଖ, ଅଶ୍ରୁ ଓ ସ୍ୱେଦକୁ ଅନୁରଞ୍ଜିତ କରିଥାଏ, ତାହାକୁ ହିଁ ଲୋକ ସାହିତ୍ୟ କୁହାଯାଏ। ତ ଲୋକ ସାହିତ୍ୟ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ସାହିତ୍ୟରେ ମଣିଷର କଥା ହିଁ ଲିପିବଦ୍ଧ ହୋଇଥାଏ ଓ ତା'ର ନୀତିଦିନିଆ ଜୀବନର ହସ କାନ୍ଦ, ସୁଖ ଦୁଃଖ, ଅଶ୍ରୁ ଓ ସ୍ୱେଦକୁ ଅନୁରଞ୍ଜିତ କରିଥାଏ, ତାହାକୁ ଲୋକ ସାହିତ୍ୟ କୁହାଯାଏ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଲୋକ ସାହିତ୍ୟ କ'ଣ? ତ ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ସାହିତ୍ୟ ସମ୍ପର୍କରେ ସେ କ'ଣ ମତବ୍ୟକ୍ତ କରନ୍ତି? ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ, ସେହି ସାହିତ୍ୟ ହେଉଛି ଲୋକ ସାହିତ୍ୟ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଲୋକ ସାହିତ୍ୟ କହିଲେ ଆମେ କ'ଣ ବୁଝିଥାଉ? ସେ କ'ଣ ମତ ବ୍ୟକ୍ତ କରନ୍ତି ଲୋକ ସାହିତ୍ୟ ସମ୍ପର୍କରେ? ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ, ସେହି ସାହିତ୍ୟ ହେଉଛି ଲୋକ ସାହିତ୍ୟ। ଏହା କିଏ ମତବ୍ୟକ୍ତ କରନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକ ସାହିତ୍ୟର ରୂପ କିପରି? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସାହିତ୍ୟର ରୂପ କିପରି ଅଟେ? ଲୋକ ସାହିତ୍ୟର ରୂପ ଅତି ସାଧାସିଧା, ରୂପବତୀ ଓ ଗୁଣବତୀ ନାରୀଟିଏ ପରି ଜନମନ ହରଣ କରିପାରୁଥିବା ସାହିତ୍ୟ। ତ ଲୋକ ସାହିତ୍ୟର ରୂପ କିପରି ଅଟେ ନା, ଲୋକ ସାହିତ୍ୟର ରୂପ ଅତି ସାଧାସିଧା, ରୂପବତୀ ଓ ଗୁଣବତୀ ନାରୀଟିଏ ପରି ଜନମନ ହରଣ କରିପାରୁଥିବା ସାହିତ୍ୟ ଅଟେ। ଲୋକ ସାହିତ୍ୟର ବିଶେଷ ଗୁଣ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସାହିତ୍ୟର ବିଶେଷ ଗୁଣ କ'ଣ? ଏହାର ବିଶେଷ ଗୁଣ ହେଲା ପଲ୍ଲୀ ପ୍ରାଣତା, ସାର୍ବଜନୀନତା, ମାନବଧର୍ମିତା, କାଳ୍ପନିକତା ପରିବର୍ତ୍ତେ ବାସ୍ତବତା, ନୀତିଗର୍ଭିତା, କୋମଳଲତା ଏବଂ କର୍ମଜୀବୀ ମଣିଷର ବେଦନାର ଲାଘବକାରୀ। ତ ଲୋକ ସାହିତ୍ୟର ବିଶେଷ ଗୁଣ ଗୁଡ଼ିକ କ'ଣ କ'ଣ ଅଟେ? ଲୋକ ସାହିତ୍ୟର ବିଶେଷ ଗୁଣ ଗୁଡ଼ିକ ହେଉଛି ପଲ୍ଲୀ ପ୍ରାଣତା, ସାର୍ବଜନୀନତା, ମାନବଧର୍ମିତା, କାଳ୍ପନିକତା ପରିବର୍ତ୍ତେ ବାସ୍ତବତା, ନୀତିଗର୍ଭିତା, କୋମଳଲତା ଏବଂ କର୍ମଜୀବୀ ମଣିଷର ବେଦନା ଲାଘବକାରୀ ଲୋକ ସାହିତ୍ୟର ବିଶେଷ ଗୁଣ ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗୁଡ଼ିକ ଲୋକ ସାହିତ୍ୟର ସ୍ୱରୂପ? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ଗୁଡ଼ିକ ଲୋକ ସାହିତ୍ୟର ସ୍ୱରୂପ ଅଟେ? ଲୋକଗୀତ, ଲୋକକାହାଣୀ, ପ୍ରବାଦ ପ୍ରବଚନ, ଢଗଡ଼ମାଳି ଛୋଟା, ଲୋକନୃତ୍ୟ ପ୍ରଭୃତିକୁ ଏହାର ସ୍ୱରୂପ ଭାବରେ ନିଆଯାଇଥାଏ। ତ ଲୋକ ସାହିତ୍ୟର ସ୍ୱରୂପ ଗୁଡ଼ିକ କ'ଣ କ'ଣ ନା, ଲୋକ ସାହିତ୍ୟର ସ୍ୱରୂପ ଗୁଡ଼ିକ ହେଉଛି ଲୋକଗୀତ, ଲୋକକାହାଣୀ, ପ୍ରବାଦ ପ୍ରବଚନ, ଢଗଡ଼ମାଳି ଛୋଟା, ଲୋକନୃତ୍ୟ ପ୍ରଭୃତିକୁ ଏହାର ସ୍ୱରୂପ ଭାବରେ ନିଆଯାଇଥାଏ। ଲୋକ ସାହିତ୍ୟ କେତେ ପ୍ରକାର? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସାହିତ୍ୟ କେତେ ପ୍ରକାର? ତ ଲୋକ ସାହିତ୍ୟର ପ୍ରକାରଭେଦ ଗଦ୍ୟାତ୍ମକ, ପଦ୍ୟାତ୍ମକ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପୂର୍ବରେ ଲୋକ ସାହିତ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା ନା, ପୂର୍ବ ସମୟରେ ଲୋକ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଉଛି ଗଦ୍ୟାତ୍ମକ ଏବଂ ପଦ୍ୟାତ୍ମକ ଲୋକ ସାହିତ୍ୟ। ତ ପରବର୍ତ୍ତୀ ସମୟରେ କ'ଣ ହେଲା ନା, କେତେକ ସମାଲୋଚକମାନେ ନାଟ୍ୟାତ୍ମକକୁ ଗ୍ରହଣ କରିନେଇଛନ୍ତି। ତ ପରବର୍ତ୍ତୀ ସମୟରେ ଯେଉଁ ସମାଲୋଚକମାନେ ଅଛନ୍ତି, ତ ଏହାକୁ ଅନ୍ୟ ଗୋଟିଏ ବିଷୟ ଲୋକ ସାହିତ୍ୟରେ ଯୋଗ କରିଛନ୍ତି। ସେଇ ବିଷୟଟି ହେଉଛି ନାଟ୍ୟାତ୍ମକ ଲୋକ ସାହିତ୍ୟ। ତ ବିଶେଷ ଭାବରେ ଲୋକ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଗଲା। ପ୍ରଥମେ ରହିଲା ଗଦ୍ୟାତ୍ମକ, ପଦ୍ୟାତ୍ମକ ଏବଂ ତୃତୀୟ ବିଷୟଟି ହେଉଛି ନାଟ୍ୟାତ୍ମକ ଲୋକ ସାହିତ୍ୟ। ଗଦ୍ୟାତ୍ମକ ଲୋକ ସାହିତ୍ୟ ଗୁଡ଼ିକ କ'ଣ? ଗଦ୍ୟାତ୍ମକ ପ୍ରଶ୍ନଟି ହେଉଛି, ଗଦ୍ୟାତ୍ମକ ଲୋକ ସାହିତ୍ୟ ଗୁଡ଼ିକ କ'ଣ? ଗଦ୍ୟାତ୍ମକ ଲୋକ ସାହିତ୍ୟ ହେଲା ଯେଉଁଥିରେ ଲୋକମନର ଅଜସ୍ର ଜୟ ବିଜୟ, ବିସ୍ମୟ, ଭୟ, ନୂତନ ଓ ପୁରାତନ ଅଭିଜ୍ଞତା, ପର୍ଯ୍ୟଟନକାଳୀନ ଘଟଣା, ବିଶ୍ୱାସ ଓ ବିଶ୍ୱାସଘାତକତା, ଟାହି ଟାପରା କାହାଣୀ ବର୍ଣ୍ଣିତ। ତ ଗଦ୍ୟାତ୍ମକ ଲୋକ ସାହିତ୍ୟ ଗୁଡ଼ିକରେ କେଉଁ କେଉଁ ବିଷୟମାନ ବର୍ଣ୍ଣିତ ଅଟେ ନା, ଗଦ୍ୟାତ୍ମକ ଲୋକ ସାହିତ୍ୟ ହେଲା ଯେଉଁଥିରେ ଲୋକ ମନର ଅଜସ୍ର ଜୟ ବିଜୟ, ବିସ୍ମୟ, ଭୟ, ନୂତନ ଓ ପୁରାତନ ଅଭିଜ୍ଞତା, ପର୍ଯ୍ୟଟନ କାଳୀନ ଘଟଣା, ବିଶ୍ୱାସ ଓ ବିଶ୍ୱାସଘାତକତା, ଟାହି ଟାପରା କାହାଣୀ ଗୁଡ଼ିକ ଗଦ୍ୟାତ୍ମକ ଲୋକ ସାହିତ୍ୟରେ ଦେଖିବାକୁ ମିଳିଥାଏ। ପଦ୍ୟାତ୍ମକ ଲୋକ ସାହିତ୍ୟ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ପଦ୍ୟାତ୍ମକ ଲୋକ ସାହିତ୍ୟ କାହାକୁ କୁହାଯାଏ? ଯେଉଁଥିରେ ପ୍ରବଚନ ଗୀତିକା, ପ୍ରହେଳିକା, ଡାକବଚନ, ଭିକ୍ଷା ଗୀତ, ଓଷାବ୍ରତ ଗୀତ, କଳସା, ମଙ୍ଗଳ ଗୀତ, ଖେଳ କୌତୁକ, ନାଦିଆ, କୃଷି ବାଣିଜ୍ୟ, ଢଗଢ଼ମାଳି ଆଦି ରୂପ ପାଇଥାଏ, ତାହାକୁ ପଦ୍ୟାତ୍ମକ ଲୋକ ସାହିତ୍ୟ କୁହାଯାଏ। ତ ପଦ୍ୟାତ୍ମକ ଲୋକ ସାହିତ୍ୟ କହିଲେ ଆମେ କ'ଣ ବୁଝୁ ନା, ପଦ୍ୟାତ୍ମକ ଲୋକ ସାହିତ୍ୟ କହିଲେ ଯେଉଁଥିରେ ପ୍ରବଚନ ଗୀତିକା, ପ୍ରହେଳିକା, ଡାକବଚନ, ଭିକ୍ଷା ଗୀତ, ଓଷାବ୍ରତ ଗୀତ, କଳସା, ମଙ୍ଗଳ ଗୀତ, ଖେଳ କୌତୁକ, ନାଦିଆ, କୃଷି ବାଣିଜ୍ୟ, ଢଗଢ଼ମାଳି ଆଦି ରୂପ ପାଇଥାଏ, ତାହାକୁ ପଦ୍ୟାତ୍ମକ ଲୋକ ସାହିତ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକ ସାହିତ୍ୟ ଓ ବିଦ୍ଗଦ୍ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ଲୋକ ସାହିତ୍ୟ ଓ ବିଦ୍ଗଦ୍ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଅଟେ? ତ ଲୋକ ସାହିତ୍ୟ ଲୋକ ଜୀବନର ହସକାନ୍ଦ, ସୁଖ ଦୁଃଖ, ଆଶା ନିରାଶାକୁ ସରଳ ଭାବରେ ପ୍ରକାଶ କରୁଥିବା ବେଳେ ବିଦ୍ଗଦ୍ ସାହିତ୍ୟ ପଣ୍ଡିତ ସର୍ବସ୍ୱ ସୁଧୀବର୍ଗ ଶାସ୍ତ୍ରଜ୍ଞମାନଙ୍କର ସୃଷ୍ଟିକୁ ବିଚାର କରିଥାଏ। ତ ଲୋକ ସାହିତ୍ୟ ଲୋକ ଜୀବନର ହସ କାନ୍ଦ, ସୁଖ ଦୁଃଖ, ଆଶା ନିରାଶାକୁ ସରଳ ଭାବରେ ପ୍ରକାଶ କରୁଥିବା ବେଳେ ବିଦ୍ଗଦ୍ ସାହିତ୍ୟ କ'ଣ କରିଥାଏ ନା, ପଣ୍ଡିତର ସର୍ବୋଚ୍ଚ ସୁଧୀବର୍ଗ ଶାସ୍ତ୍ରଜ୍ଞମାନଙ୍କର ସୃଷ୍ଟିକୁ କ'ଣ କରିଥାଏ? ବିଚାର କରିଥାଏ। କିଏ ନା ବିଦ୍ଗଦ୍ ସାହିତ୍ୟ। ଏହା ମଣିଷର ବୌଦ୍ଧିକ ଚେତନା ସହିତ ସମ୍ପର୍କ। ତ ଏ ସମସ୍ତ ବିଷୟ କ'ଣ ଅଟେ ନା, ମଣିଷର ବୌଦ୍ଧିକ ଚେତନା ସହିତ ସମ୍ପର୍କ ଅଟେ।